ଆମେ ଏବେ ଯିବା ଚାଲନ୍ତୁ ମାଲକାନଗିରି। କି ଲୋ, ସେଠି କ'ଣ ହେଉଛି କି? ଆଜ୍ଞା, ସେଠି ଗୋଟେ ବଢ଼ିଆ ଜିନିଷ ହେଉଛି ବା। ଏଇ ଦେଖୁନାହାନ୍ତି, ଗାଡ଼ି ଗୁଡ଼ାକ ମାଡ଼ି ଆଇଲାଣି। ହଁ ଲୋ, କୋଉ ନେତା କି ମନ୍ତ୍ରୀ ଆଉଥିବେ ବୋଧେ। ଇଲୋ ହେଇ, ଇଏ ନେତା ତ କାହିଁ ଚିହ୍ନା ଚିହ୍ନା ନାଗୁନାହାନ୍ତି। ଇଏ ପା ପଡ଼ୋଶୀ ନେତା, ମାନେ ଛତିଶଗଡ଼ର କଂଗ୍ରେସ ବିଧାୟକ କବାସୀ ଲାଖମା। କଥା କ'ଣ କି ବନ୍ଧୁଗଣ, ସାର୍ ଆମର ଛତିଶଗଡ଼ର ଅବକାରୀ ମନ୍ତ୍ରୀ ଥିବାବେଳେ ମଦ ଦୁର୍ନୀତି ଅଭିଯୋଗରେ ଇଡି ରେଡ୍ କରିଥିଲା। ସେଇ କେସ୍ରେ ନେତା 13 ମାସ ଜେଲରୁ ରହିକି ଫେରିଛନ୍ତି। ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ନେତାଙ୍କୁ ଛତିଶଗଡ଼ ଯିବାକୁ ମନା ହେଇଛି। ଇଲୋ ହେଇ, ତା ମାନେ ୟାଙ୍କୁ ଛତିଶଗଡ଼ ମନା, ଓଡ଼ିଶାରେ ଆଦର। ଏଇ ଦେଖ, କୋଉ କୋଉ ପ୍ରଶଂସକ ଫୁଲମାଳ ନେଇକି ନେତାଙ୍କ ବେକରେ ପକେଇଲେଣି। ଅନାଲୋ, ଜଣକ ପରେ ଜଣେ ପୁରା ବେକ ଫୁଲ କରିଦେଲେଣି। ହ୍ୟାଲୋ, ଇଏ ଫୁଲମାଳରେ ତାଙ୍କୁ ଏଇଠି ପୋତି ଦବ ନା କ'ଣ? ଟିକିଏ ତ ଫାଙ୍କା କର, ସେ ନିଶ୍ୱାସ ନେବେ କେମିତି ବା? ଆ ଭାଇ, ତମେ କଥାଟାକୁ ଭିତରେକି ବୁଝିବ ନା ଆଉ। 13 ମାସ ହେଲାଣି, ସେ ଏସବୁ ପାଇଥିଲେ କି? ଜେଲରେ କେତେ ମିସ୍ କରୁଥିବେ ଏଇଗୁଡ଼ାକ ନୁହଁ? ବାହାରକୁ ଆସି ଯେତେବେଳେ ଏସବୁ ଫେଣ ଥରେ ପାଇଛନ୍ତି, କିଏ ଛାଡ଼ିବ କହୁନାହାନ୍ତି? ସତରେ ନାରାୟଣ, ଲୋକଙ୍କୁ ବି କ'ଣ କହିବ କୁହ? ମାନେ ଦୁର୍ନୀତି କେସ୍ରେ ଜେଲ ଫେରନ୍ତା ନେତାଙ୍କୁ ଯଦି ତମେ ଏତେ ସମ୍ମାନ, ହେଲେ ଅଲଗା ନେତାଙ୍କ ପାଇଁ ତ ଇଏ ଜୀବନ ଦେଇଦେବେ।